Hello and welcome to all of you. ତ ଏଇ ଭିଡ଼ିଓରେ ଆମେ ପଢ଼ିବା OPSC ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍, ଯାହାକୁ ଆମେ ନର୍ମାଲି କହୁଛେ OAS examination. ସେ OAS examination ଯେଉଁ OAS mens examination ଅଛି, ସେଥିରେ ଯେଉଁ ଏସେ ପେପର୍ ଆସେ, ତ ଏସେ ପେପର୍ ପାଇଁ ଆପଣ କେମିତି ପ୍ରିପେୟାର କରିବେ ଆଉ ଏସେ କେମିତି ଲେଖିବେ, ସେ ବିଷୟରେ ଡିସ୍କସନ୍ କରିବା। ତ ଏସେ ଉପରେ ଆମେ ଦୁଇଟା ଭିଡ଼ିଓ ବନେଇବା, ପାର୍ଟ 1, ପାର୍ଟ 2। ବର୍ତ୍ତମାନ ଏଇଟା ପାର୍ଟ 1 ହେବ। ଏଇ ପାର୍ଟ 1ରେ ଆମେ ଟିପ୍ସ, ଟ୍ରିକ୍ସ ଆଉ ଆନ୍ସର୍ ରାଇଟିଂର ଡିଫରେଣ୍ଟ ଯେଉଁ ଆସ୍ପେକ୍ଟ ଅଛି, ସେ ବିଷୟରେ ଦେଖିବା। ଆଉ ପାର୍ଟ 2ରେ ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଆନ୍ସର୍ ଲେଖିକି, 12 ପେଜ୍ର, 12 ପେଜ୍ର ଗୋଟେ ଆନ୍ସର୍ ଲେଖିଛି। ମୁଁ ଆପଣଙ୍କୁ ଦେଖେଇବି କି ଏସେ ଆକ୍ଚୁଆଲି କେମିତି ଲେଖାଯାଏ। ଓକେ, ଏଇଟା ପାର୍ଟ 2ରେ କରିବି। ତ ପ୍ରଥମେ ଆପଣ ପାର୍ଟ 1କୁ ଦେଖନ୍ତୁ। ପାର୍ଟ 1 ନ ଦେଖିଲେ ପାର୍ଟ 2 ବୁଝିପାରିବେ ନାହିଁ। ତ ପାର୍ଟ 1 ଦେଖନ୍ତୁ କେମିତି ଆନ୍ସର୍ ଲେଖାଯାଏ। ତାପରେ ଟିପ୍ସ, ଟ୍ରିକ୍ସ, ତାପରେ ପାର୍ଟ 2କୁ ଆମେ ଯିବା ଆନ୍ସର୍ ରାଇଟିଂ ପାଇଁ। ତ ଏସେ ଆମର ଯେଉଁ OPSCର ମେନ୍ସରେ, ତ ବର୍ତ୍ତମାନ ଆମେ ଦେଖିଦେବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କ'ଣ ପଡ଼ିଥିଲା, ତାପରେ ଆମେ ଦେଖିବା କେମିତି କ'ଣ ଆଗକୁ ବଢ଼ିବା। ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏଇଟା। ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପଡ଼ିଥିଲା, ଫାର୍ଷ୍ଟ ପଡ଼ିଥିଲା cultural diversity in India, environmental protection in India, women empowerment, post corona world challenges and priorities, globalization and its effect on democracy, art for art's sake or art for society. ଏତେ ପଡ଼ିଥିଲା ଛଅଟା, ତା ଦେହରୁ ଗୋଟେ ଏସେ ଲେଖିବାର ଥିଲା। ବର୍ତ୍ତମାନ ଏଠି ମୁଁ ଲେଖିଛି ଯେଉଁଟା, ଏଇଟା ହେଲା 2019ର ଏସେ। ଆଉ ବର୍ତ୍ତମାନ ମୁଁ ଯେଉଁଟା ଦେଖାଉଥିଲି, ଏଇଟା 2020ର ଏସେ। 2019ରେ କ'ଣ କ'ଣ ପଡ଼ିଥିଲା? A new cultural pluralism to sustain India, wild animal and the ecosystem, historical rights and homeland of displaced, economic advantages of post corona pandemic, social media and invasion of privacy, attitude determine success. ତ ଇଏ ହେଲା 2019ର। ସେଇଭଳିଆ 2000 ଆମେ 18 ଯଦି ଦେଖିବା, 2018ରେ ଆପଣ ଦେଖନ୍ତୁ essay, relevance of GST, impact of social media on Indian society, no man is an island, role of India as a regional and global power, geopolitical implications of Indian Ocean, strategies to improve sports in India. ହେଲା 2018ରେ ପଡ଼ିଥିଲା। ଯଦି ଆମେ 2017 ଦେଖିବା, ଅପେକ୍ଷା କରନ୍ତୁ ଟିକେ, 2017ରେ ଆପଣ ଦେଖନ୍ତୁ, towards making a green India, corporate sector and inclusive growth, justice delayed is justice denied, goal of life peace or prosperity, empowering educational institution through internet। ଆଉ 6 ନମ୍ବର ରହୁଛି solid waste management and smart city. ଆଉ ଗୋଟିଏ ବର୍ଷ ମୁଁ ଦେଖାଉଛି ଆପଣଙ୍କୁ 2016ର। Towards making a green India, combating malnutrition, cross border terrorism, honor killing, a denial of individual, the growing internet connectivity, the world is too much with us. ତ ମୁଁ ଏ 2016ରୁ 2020 ପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇଲି। ଆଉ ଗୋଟିଏ ବର୍ଷ ଦେଖେଇ ଦେଉଛି ଲାଷ୍ଟ, 2015। 2015 ଯଦି ଆପଣ ଦେଖିବେ, 2015ରେ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା poverty anywhere is a threat to plenty everywhere, goal of life peace or prosperity, natural sorry nature provides for every man's need, not for everyone's greed, charity begins at home, solid waste management and architects perception, Indian culture at crossroads. ତ ଏଗୁଡ଼ା ସବୁ କୋଶ୍ଚିନ୍ ପଡ଼ିଥିଲା। ତ ଏଇ କୋଶ୍ଚିନ୍ ସବୁ ଦେଖେଇବାର କାରଣଟା ହେଲା, ଆପଣ ଗୋଟେ ପାଟର୍ନ ଅବଜର୍ଭ କରିବେ କି ପ୍ରତିବର୍ଷ ପର୍ଟିକୁଲାର ସେକ୍ଟରରୁ କିଛି କିଛି କୋଶ୍ଚିନ୍ ଆସୁଛି। ସେ ସେକ୍ଟର ଗୁଡ଼ା କ'ଣ ମୁଁ ଆପଣଙ୍କୁ କହିବି, ଆଉ କେମିତି ପଢ଼ିବା ଦରକାର ସେଇଟା ବି ମୁଁ ଆପଣଙ୍କୁ କହିବି। ଦେଖନ୍ତୁ ଭିଡ଼ିଓରେ। ତ ପ୍ରତିବର୍ଷ ଆମର OASର ମେନ୍ସରେ ଛଅଟା ଏସେ ପଡ଼ୁଥିଲା। ଯେଉଁ ଛଅଟା ଏସେରୁ ଆପଣଙ୍କୁ କେବଳ ଓନ୍ଲି ଗୋଟିଏ ଏସେ ଲେଖିବାର ଥିଲା। ୱାନ୍ ଏସେ ଆପଣଙ୍କୁ ଲେଖିବାର ଅଛି, ଯେଉଁ ଏସେର ମାର୍କ ହେଉଛି 200 ମାର୍କ, ଯାହାକି ଆପଣଙ୍କୁ 3 ଘଣ୍ଟା ଟାଇମ୍ ମିଳୁଛି। ବୁଝିହେଲା ସମସ୍ତଙ୍କୁ? କିନ୍ତୁ ମନେ ରଖନ୍ତୁ, ଏଇଟା ଏଇ ବର୍ଷ ଶେଷ। ଏଇ ବର୍ଷ ପରଠାରୁ ଆଉ ଏମିତି ଏସେ ପଡ଼ିବନି କି ଗୋଟିଏ ଏସେ 200 ମାର୍କ। କାରଣ ନେକ୍ସଟ ଇୟର୍ ଠାରୁ, ନେକ୍ସଟ ଯେଉଁଟା ଅପକମିଂ ଏକ୍ଜାମ୍ ହେବ ଓପିଏସ୍ସିର, ନେକ୍ସଟ ଓପିଏସ୍ସିର ଯେଉଁ ଅପକମିଂ OCS ବା OS examination ହେବ, ତାର ମେନ୍ସରେ UPSC pattern ହେବ। ଅର୍ଥାତ୍ UPSC ପାଟର୍ନରେ କ'ଣ ହୁଏ? UPSC ପାଟର୍ନରେ ଆମର ଏସ୍ଏରେ 250 ମାର୍କ ପଡ଼େ ଆଉ ସେଥିରେ 2ଟା ଏସ୍ଏ ଲେଖିବାକୁ ପଡ଼େ। ବୁଝିହେଲା? ୟୁପିଏସ୍ସିରେ ଆର ବର୍ଷ ଠାରୁ ମେନ୍ସରେ UPSC ପାଟର୍ନର ଏସ୍ଏ ହେବ ବା ହେବାର ଅଛି। କେତେଟା ଏସ୍ଏ ପଡ଼ିବ ଦେଖନ୍ତୁ। ଏପର୍ଯ୍ୟନ୍ତ ଆମର ଯେଉଁ OPSC ମେନ୍ସର କ୍ୟାଲେଣ୍ଡର, ସରି କ୍ୟାଲେଣ୍ଡର କହୁଛି, ଆମର ନୋଟିଫିକେସନ୍ ଆସିନି। ନୋଟିଫିକେସନ୍ ଆମର ଡିସେମ୍ବର ଲାଷ୍ଟରେ ଆସିବ। ନୋଟିଫିକେସନ୍ ଆସିଲେ ଡିଟେଲ୍ ସିଲାବସ୍ ଆସିବ। ଡିଟେଲ୍ ସିଲାବସ୍ରେ ହିଁ ଏଇଟା ଲେଖାଯାଇଥିବ ମୋତେ ଲାଗୁଛି, କାରଣ ଯେହେତୁ OPSC UPSCକୁ ଫଲୋ କରିବ କହିଛି, UPSCରେ କିନ୍ତୁ ଏଇଭଳିଆ ପଡ଼େ। ତେଣୁକରି ଆମେ ଭାବୁଛୁ ବା ଏକ୍ସପେକ୍ଟ କରୁଛୁ କି ଆମର ହୋପ୍ ଅଛି କି ଏଇଭଳିଆ UPSC ଭଳିଆ 2ଟା ଏସ୍ଏ ପଡ଼ିବ, 250, ତେଣୁ ଗୋଟେ ଏସ୍ଏ 125 ମାର୍କ, 125 ମାର୍କ ପଡ଼ିବ। ସେଇ 3 ଘଣ୍ଟାର ଏକ୍ଜାମ୍ ରହିବ ନେକ୍ସଟ ଇୟର୍ ଠାରୁ। ଲାଗୁଛି ଏଇଭଳିଆ ପାଟର୍ନ ହେବ ନେକ୍ସଟ ଇୟର୍ ଠାରୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କନଫର୍ମ ହେଇନି। ବର୍ତ୍ତମାନ ସୁଦ୍ଧା କନଫର୍ମ ହେଇନି, ତେଣୁକରି ଆମେ ନେକ୍ସଟ ଇୟର୍ କଥା କହିବାନି, ବର୍ତ୍ତମାନ ଏଇ ଇୟର୍ କଥା କହିବା। କିନ୍ତୁ ଯେଉଁମାନେ ନେକ୍ସଟ ଇୟର୍ ପରୀକ୍ଷା ଦେବେ ସେମାନଙ୍କୁ ବି କହିଦେଉଛି, ହୁଏତ ଏସ୍ଏ 2ଟା ପଡ଼େ କିମ୍ବା ଗୋଟେ ପଡ଼ୁ, କିଛି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କୁ ଏସ୍ଏ ଲେଖିବା ଶିଖିବାର ଅଛି। ଯଦି ଆପଣ ଏଇ ଭିଡ଼ିଓରୁ ଏସ୍ଏ ଲେଖିବା ଶିଖି ଯାଉଛନ୍ତି, ଆପଣ ଗୋଟେ ଏସ୍ଏ ଜାଗାରେ 2ଟା ଏସ୍ଏ, 2ଟା ଏସ୍ଏ, 3ଟା ଏସ୍ଏ ଯେତେଟା ପଡ଼ୁ, କିଛି ଅସୁବିଧା ହେବନି, ଆପଣ ଏସ୍ଏ ଲେଖିପାରିବେ ସହଜରେ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖାଉଛି ଏସ୍ଏ କେମିତି ଲେଖାଯାଏ, କେତେଟା ଏସ୍ଏ ଲେଖାଯାଏ ସେମିତି ନାହିଁ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏଇ ବର୍ଷ OPSCର ମେନ୍ସ ପାଇଁ ଦେଖୁଛେ କେମିତି ଏସ୍ଏ ଲେଖିବା, ଗୋଟିଏ ଏସ୍ଏ। ନେକ୍ସଟ ବର୍ଷଟା ଯେଉଁ 2ଟା ଏସ୍ଏ ହେବ, ଆପଣ ଏଇଥିରୁ ଲର୍ଣ୍ଣିଂ କରିପାରିବେ ଆଉ ଆର ବର୍ଷ ମଧ୍ୟ ଲେଖିପାରିବେ। ଠିକ୍ ଅଛି, ଆଗକୁ ଯିବା। ତ କ'ଣ କ'ଣ ପାଟର୍ନ ପଡ଼ୁଛି ଆମେ ଯାହା ଶିଖିଲେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିକି, ସେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅନୁସାରେ ଆମେ କହିବା କି କ'ଣ କ'ଣ ଶିଖିଲେ, କେମିତି କ'ଣ ପ୍ରିପାରେସନ୍ କରିବା। ପ୍ରଥମ କଥା ହେଲା OPSCର ମେନ୍ସରେ ବା OSର ମେନ୍ସରେ ପ୍ରତିବର୍ଷ ଯେଉଁ କୋଶ୍ଚିନ୍ ପଚାରୁଛି 6ଟା, କ'ଣ କ'ଣ ଥିମ୍ ଉପରେ ବେସ୍ କରିଛି। ଥିମ୍ ହେଲା ଏନଭାରମେଣ୍ଟ ଉପରେ। ଏନଭାରମେଣ୍ଟ ଉପରେ କ'ଣ କ'ଣ କୋଶ୍ଚିନ୍ ପଚାରୁଛି? ଏନଭାରମେଣ୍ଟ ଉପରେ ପଚାରି ପାରିବ ପଲ୍ୟୁସନ୍ ଉପରେ, ଏନଭାରମେଣ୍ଟ ଉପରେ ପଚାରିବ କନଜରଭେସନ୍ ଉପରେ, ଏନଭାରମେଣ୍ଟ ଉପରେ ପଚାରି ପାରିବ ବାୟୋଡାଇଭର୍ସିଟି, ଏନଭାରମେଣ୍ଟ ଉପରେ ପଚାରି ପାରିବ ୱାଇଲ୍ଡ ଲାଇଫ୍ ଆଣ୍ଡ ଫରେଷ୍ଟ। ତ ଏନଭାରମେଣ୍ଟ ଉପରେ ଯେତେବେଳେ ବି କୋଶ୍ଚିନ୍ ପଚାରିବ, ଏଇଭଳିଆ ଟପିକ୍ ଉପରେ ପଚାରିବ। ଆପଣ ଭାବିବେନି ଏନଭାରମେଣ୍ଟ ବୋଲି ଡାଇରେକ୍ଟ ସବୁବେଳେ ପାଇଁ ଏନଭାରମେଣ୍ଟ ଲେଖିବ। ଏନଭାରମେଣ୍ଟ ମାନେ ପାର୍ଟ ପଚାରିବ, କେତେବେଳେ କେବଳ ପଲ୍ୟୁସନ୍ କଜ୍ ଇଫେକ୍ଟ ଉପରେ ପଚାରିପାରେ, କେତେବେଳେ କନଜରଭେସନ୍ ତାର ପଲିସି କନଜରଭେସନ୍ ଇଫେକ୍ଟ ଉପରେ ପଚାରିପାରେ, କେତେବେଳେ ବାୟୋଡାଇଭର୍ସିଟି ତାର କେମିତି ଡିଗ୍ରେଡେସନ୍ ହେଉଛି ତା ଉପରେ ପଚାରିପାରେ, କେତେବେଳେ ୱାଇଲ୍ଡ ଲାଇଫ୍ ତା ଫରେଷ୍ଟ ଡିଗ୍ରେଡେସନ୍ ହେଉଛି ତାଙ୍କ ଉପରେ ପଚାରିପାରେ। ତ ଇଏ ହେଲା ଏନଭାରମେଣ୍ଟ ଉପରେ ପଚାରିପାରେ। ସେକେଣ୍ଡ କ'ଣ ପଚାରିପାରେ? ସେକେଣ୍ଡ ହେଲା ଇକୋନୋମିକ୍ସ ଉପରେ। ଇକୋନୋମିକ୍ସ ଉପରେ କ'ଣ ପଚାରିପାରେ? ବେଳେବେଳେ ପଚାରିପାରେ ଇକୋନୋମିକ୍ ଇନକ୍ଲୁସିଭ୍ ଗ୍ରୋଥ୍ ଆଉ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ପଚାରିପାରେ। Inclusive growth and sustainable development ଉପରେ ପଚାରିପାରେ। ଇଣ୍ଡିଆଜ୍ ଇକୋନୋମିକ୍ ଷ୍ଟାଟସ୍ ପଚାରି, ଇଣ୍ଡିଆର ଇକୋନୋମିକ୍ ଷ୍ଟାଟସ୍ ପଚାରିପାରେ। 1991 ଲିବରାଲାଇଜେସନ୍ ପରଠାରୁ ବର୍ତ୍ତମାନ ସୁଦ୍ଧା ପଚାରିପାରେ। ତ ଇକୋନୋମିକ୍ସ ଟପିକ୍ ଉପରେ ଏଇ ସବୁ କୋଶ୍ଚିନ୍ ପଚାରିପାରେ। ଦେନ୍ ସ୍ପୋର୍ଟସ୍ ଉପରେ ପଚାରିପାରେ। ସ୍ପୋର୍ଟସ୍ ଉପରେ କେମିତି ପଚାରିପାରିବ? ସ୍ପୋର୍ଟସ୍ ହେଉଛି, sports helps to build character.
ସ୍ପୋର୍ଟସ୍ ଉପରେ ପଚାରିପାରେ, ସ୍ପୋର୍ଟସ୍ କେମିତି କ୍ୟାରେକ୍ଟର ସହିତ ଜଡ଼ିତ, କେମିତି ସ୍ପୋର୍ଟସର ଇମ୍ପ୍ରୁଭମେଣ୍ଟ ହେଇପାରିବ। କିମ୍ବା ପଚାରିପାରେ ଅଲମ୍ପିକ୍ର, ରିସେଣ୍ଟଲି ମୁଁ ଯେଉଁ ଅଲମ୍ପିକ୍ ହେଇଥିବ, ଯଦି ଅଲମ୍ପିକ୍ରେ ଯଦି ଇଣ୍ଡିଆ କମ୍ ପଦକ ତ ଜିତୁଛି, ପଚାରିପାରେ କି ଅଲମ୍ପିକ୍ରେ ଇଣ୍ଡିଆ କ'ଣ ପାଇଁ କମ୍ ପଦକ ଜିତୁଛି। ତ ସେଇଭଳିଆ ସ୍ପୋର୍ଟସ୍ ଇସ୍ୟୁକୁ ନେଇକି ପଚାରିପାରେ, ସ୍ପୋର୍ଟସ୍ ଇସ୍ୟୁକୁ ନେଇକି କୋଶ୍ଚିନ୍ ପଚାରିପାରେ। ଦେନ୍ ଆଉ କ'ଣ ହେଇପାରିବ? ଆଉ ଗୋଟେ ହେଲା ଜୋଗ୍ରାଫି ଆଉ ପଲିଟି, ଏ ଦୁଇଟାକୁ ମିଶେଇକି ଜିଓ ପଲିଟିକାଲ ଇସ୍ୟୁକୁ ନେଇକି ପଚାରିପାରିବ। ଯେମିତିକି ପଚାରିପାରିବ India as a global power, ଏମିତି ପଚାରିପାରେ, India as a global power, କିମ୍ବା ଇଣ୍ଡିଆର ଜିଓ ପଲିଟିକାଲ ଇସ୍ୟୁଜ୍ କେମିତି ଇନଫ୍ଲୁଏନ୍ସ କରୁଛି ୱାର୍ଲଡକୁ, geopolitical position of India and its influence to world. Sorry, ଇଣ୍ଡିଆର ଜିଓ ପଲିଟିକାଲ ସିଚୁଏସନ୍ କେମିତି ଇନଫ୍ଲୁଏନ୍ସ କରୁଛି ୱାର୍ଲଡ ସହିତ, କିମ୍ବା ଇଣ୍ଡିଆର ରିଲେସନ୍ କ'ଣ ଅଛି, ବାଇଲାଟେରାଲ ରିଲେସନ୍, ଇଣ୍ଡିଆର ବାଇଲାଟେରାଲ ରିଲେସନ୍ ପଚାରି, ଇଣ୍ଡିଆଜ ବାଇଲାଟେରାଲ ରିଲେସନ୍ସ ଏ ବିଷୟରେ ପଚାରିପାରେ ଜିଓ ପଲିଟିକାଲ ଇସ୍ୟୁଜ୍ ଉପରେ। କିମ୍ବା ଜୋଗ୍ରାଫିକ୍ କଣ୍ଡିସନ୍ କିଛି ଅଛି ତା ଉପରେ ପଚାରିପାରେ, ଯେମିତିକି କ୍ଲାଇମେଟିକ୍ ଇସ୍ୟୁ ଉପରେ, କିମ୍ବା କୌଣସି ଜାଗାରେ ନୂଆ କିଛି ଡିସ୍କଭର ହେଇପାରିଲା, ଇନଭେନସନ୍ ହେଇପାରିଲା, କିମ୍ବା ସ୍ପେସ୍ ଟେକ୍ନୋଲୋଜି ଉପରେ, ଏଟା ସବୁ ପଚାରିପାରେ। ଯେମିତିକି ସାଇନ୍ସ ଟେକ୍ନୋଲୋଜି ଉପରେ ପଚାରିପାରେ, ସାଇନ୍ସ ଆଣ୍ଡ ଟେକ୍ ଉପରେ ପଚାରିପାରେ, ଯେମିତିକି ନାନୋ ଟେକ୍ନୋଲୋଜି ହେଇଗଲା, ଯେମିତିକି କ୍ୱାଣ୍ଟମ୍ ଫିଜିକ୍ସକୁ ନେଇକି ପଚାରିପାରେ ବା କ୍ୱାଣ୍ଟମ୍ ଟେକ୍ନୋଲୋଜିକୁ ନେଇକି ପଚାରିପାରେ, କିମ୍ବା ସ୍ପେସ୍ ଟେକ୍ନୋଲୋଜିକୁ ନେଇକି ପଚାରିପାରେ। ସ୍ପେସ୍ ହେଇପାରେ, ଡିଫେନ୍ସ ହେଇପାରେ, ନ୍ୟୁକ୍ଲିୟର ହେଇପାରେ, ବୁଝିହେଲା? ତ ସେ ସ୍ପେସ୍ ଟେକ୍ନୋଲୋଜି ଉପରେ କୋଶ୍ଚିନ୍ ଆସିପାରେ କି nano technology, quantum technology, space, defence, nuclear technology, କିମ୍ବା ରିସେଣ୍ଟଲି ନାସା ହଉ କିମ୍ବା ଇସ୍ରୋ ହଉ ଯଦି ବଡ଼ ବଡ଼ ପ୍ରୋଗ୍ରାମ୍ ନେଇଛନ୍ତି, ଯେମିତି ମଙ୍ଗଳାୟନ ହେଇଗଲା, ଚନ୍ଦ୍ରାୟଣ ହେଇଗଲା, ନାସାର ଆର୍ଟେମିସ୍ ହେଇଗଲା, ନାସାର ଅଲଗା କୌଣସି ମିଶନ ହେଇଗଲା, ଆମର ଯେଉଁ ଆପୋଲୋ ମିଶନ ହେଇଗଲା, ଯେକୌଣସି ମିଶନ ହେଇଗଲା, ବଡ଼ ବଡ଼ ଇସ୍ୟୁଜ୍ ଗୁଡ଼ାକ, ତାପରେ କୋଶ୍ଚିନ୍ ଆସିପାରେ। ତାପରେ ଆମେ ଦେଖିବା ହିଷ୍ଟ୍ରି ଆଣ୍ଡ କଲଚର। ହିଷ୍ଟ୍ରି ଆଉ କଲଚର ଉପରେ କୋଶ୍ଚିନ୍ ଆସିପାରେ, ଯେମିତିକି ଆନ୍ସିଏଣ୍ଟ ହିଷ୍ଟ୍ରି କିମ୍ବା ମେଡ଼ିଭାଲ ହିଷ୍ଟ୍ରି କିମ୍ବା ମଡ଼ର୍ଣ୍ଣ ହିଷ୍ଟ୍ରିର ଅବଦାନ କ'ଣ ରହିଛି ଆମର ସୋସାଇଟି ପାଇଁ, ଆମର ଦୈନନ୍ଦିନ ଜୀବନରେ, ବା ଆମର ଟୁରିଜିମ୍ ସେକ୍ଟରକୁ କ'ଣ ଡୋମିନେସନ୍ କରିଛି ହିଷ୍ଟ୍ରି ଆନ୍ସିଏଣ୍ଟ ମେଡ଼ିଭାଲରୁ, କିମ୍ବା ଆମର କଲଚର ଯେଉଁଟା ଅଛି, ଆମର ଡାଇଭର୍ସିଫାଇ କଲଚର ଯେଉଁଟା ଅଛି ତା ବିଷୟରେ ପଚାରିଥିବ। କାରଣ ମଲ୍ଟି ଲିଙ୍ଗୁଇଷ୍ଟିକ୍, ମଲ୍ଟି ଏଥନିକ୍ ଆମର କଲଚର ନା, ବହୁତ ସାରା ବହୁ ଭାଷାଭାଷୀ, ବହୁ ସଂସ୍କୃତିର ଦେଶ ଆମର ଭାରତ। ତେଣୁକରି ତାପରେ ପଚାରିପାରେ କଲଚର ଉପରେ, କାରଣ ଇଷ୍ଟରୁ ୱେଷ୍ଟ, ନର୍ଥରୁ ସାଉଥ୍ ସବୁ ଜାଗାରେ ଲାଙ୍ଗୁଏଜ୍ ଅଲଗା, ସବୁ ଜାଗାରେ କଲଚର ଅଲଗା, ସବୁ ଜାଗାରେ ଟ୍ରାଡ଼ିସନ୍ ଅଲଗା, ସବୁ ଜାଗାରେ ଡ୍ୟାନ୍ସ ଅଲଗା, ସବୁ ଜାଗାରେ ମ୍ୟୁଜିକ୍ ଅଲଗା, ସେଥିପାଇଁ କଲଚର ଉପରେ ପଚାରିପାରେ କୋଶ୍ଚିନ୍। ତ ଇଏ ହେଲା ବ୍ରୋଡ୍ ଟପିକ୍, ଯେଉଁ ଟପିକ୍ ଉପରେ ସବୁ ବର୍ଷ କୋଶ୍ଚିନ୍ ଆସୁଛି ହିଁ ଆସୁଛି। ଏନଭାରମେଣ୍ଟ ଉପରେ ଆସୁଛି, କିମ୍ବା ଇକୋନୋମିକ୍ସ ଉପରେ ଆସୁଛି, କିମ୍ବା ସ୍ପୋର୍ଟସ୍ ଉପରେ ଆସୁଛି, କିମ୍ବା ଜିଓ ପଲିଟିକାଲ ଇସ୍ୟୁଜ୍ ଉପରେ ଆସୁଛି, କିମ୍ବା ସାଇନ୍ସ ଟେକ୍ନୋଲୋଜି ଉପରେ ଆସୁଛି, କିମ୍ବା ହିଷ୍ଟ୍ରି ଆଉ କଲଚର ଉପରେ ଆସୁଛି। ଏବଂ ଆଉ ଗୋଟିଏ ଜିନିଷ ରହିଗଲା, ସେଇଟା ହେଲା କ'ଣ, ଏ ଟପିକ୍ ଅଣ୍ଡରରେ ଯାହା ଯାହା ଆସୁଛି ସେଇଟା ସବୁ ଆପଣ ପଢ଼ିବା। ଏଇଆ ନୁହଁ ଯେ ସ୍ପୋର୍ଟସ୍ ଉପରେ ପଢ଼ିଦେଲେ, ସ୍ପୋର୍ଟସ୍ ହେଲା ଗୋଟେ ବ୍ରୋଡ୍ ଟପିକ୍, ସେମିତି ହିଷ୍ଟ୍ରି ଆଣ୍ଡ କଲଚର ହେଲା ଗୋଟେ ବ୍ରୋଡ୍ ଟପିକ୍, ତା ଅଣ୍ଡରରେ ସବ୍ ଟପିକ୍ସ ଆସିବ, ସେ ସବ୍ ଟପିକ୍ସକୁ ମଧ୍ୟ ଆପଣ ପଢ଼ିବାକୁ ପଡ଼ିବ। ଏବଂ ଶେଷରେ ଆଉ ଗୋଟିଏ ଜିନିଷ ରହିଯାଇଥିଲା, ସେଇଟା ହେଲା ସୋସିଆଲ ଇସ୍ୟୁଜ୍। ସୋସିଆଲ ଇସ୍ୟୁଜ୍, ସରି, ଗୋଟେ ମିନିଟ୍ ରହିଯାଆନ୍ତୁ। ସୋସିଆଲ ଇସ୍ୟୁଜ୍, ଅଦରୱାଇଜ୍ ଆମେ କ'ଣ କହିବା? Contemporary issues. ଏଗୁଡ଼ା କ'ଣ ନା ଏଗୁଡ଼ା ପରମ୍ପରା ବା ପାରମ୍ପରିକ ୱେରେ ଚାଲି ଆସିଛି ବା ପରମ୍ପରା ଅନୁସାରେ ଚାଲି ଆସିଛି ବହୁତ ଦିନ ଧରିକି, ସେଇ ଇସ୍ୟୁ ଗୁଡ଼ାକ ଉପରେ ଏସେ ପଡ଼ିପାରେ। ଯେମିତିକି ହେଲ୍ଥ ଉପରେ ହେଇଗଲା, ଏଜୁକେସନ୍ ଉପରେ ହେଇଗଲା, ପଭର୍ଟି ଉପରେ ହେଇଗଲା, ଅନଏମ୍ପ୍ଲୟମେଣ୍ଟ ଉପରେ ହେଇଗଲା, ଜେଣ୍ଡର ଇନଇକ୍ୱାଲିଟି ଉପରେ ହେଇଗଲା, ଏଗ୍ରିକଲଚର ହେଇଗଲା, ଓମେନ୍ ଏମ୍ପାୱାରମେଣ୍ଟ ହେଇଗଲା, ରୁରାଲ ଅର୍ବାନ ଗ୍ୟାପ୍ ହେଇଗଲା, କିମ୍ବା ଆପଣ କହିପାରିବେ ପପୁଲେସନ୍ ହେଇଗଲା, ଟ୍ରେଡ୍ ଇସ୍ୟୁ ହେଇଗଲା, କମ୍ୟୁନାଲ ହାରମୋନି ହେଇଗଲା, ଟେରରିଜିମ୍ ହେଲା, ଟେରରିଜିମ୍ କହିପାରନ୍ତି, ନକ୍ସଲାଇଟ୍ କହିପାରନ୍ତି, ମାଓଇଷ୍ଟ ଆପଣ କହିପାରନ୍ତି, କିମ୍ବା ବର୍ଡ଼ର ଇସ୍ୟୁ କହିପାରନ୍ତି, କିମ୍ବା ଦରଦାମ ବୃଦ୍ଧି ହେଉଛି ନା, ଇନଫ୍ଲେସନ୍ କହିପାରନ୍ତି, ବା increasing price of goods and services, inflation କହିପାରନ୍ତି। ତ ଇଏ ହେଲା ସବୁ ଆମେ କହିପାରିବା କଣ୍ଟେମ୍ପୋରାରୀ ଇସ୍ୟୁଜ୍ ବା ସୋସିଆଲ ଇସ୍ୟୁ, ଯେଉଁଟାକି ସବୁ ବର୍ଷ ଲାଗିକି ରହୁଛି ଏବଂ ସବୁ ବର୍ଷ ପଡ଼ିବାର ଚାନ୍ସେସ୍ ମଧ୍ୟ ରହୁଛି। ହେଲ୍ଥ ହେଇଗଲା, ଏଜୁକେସନ୍ ହେଇଗଲା, ପଭର୍ଟି ହେଇଗଲା, ଅନଏମ୍ପ୍ଲୟମେଣ୍ଟ ହେଇଗଲା, ଜେଣ୍ଡର ଇନଇକ୍ୱାଲିଟି ହେଇଗଲା, ଏଗ୍ରିକଲଚର ହେଇଗଲା, ଓମେନ୍ ଏମ୍ପାୱାରମେଣ୍ଟ ହେଇଗଲା, ରୁରାଲ ଅର୍ବାନ୍ ଗ୍ୟାପ୍ ହେଇଗଲା, ବର୍ଡ଼ର ଇସ୍ୟୁଜ୍ ହେଇଗଲା, ଟେରୋରିଜିମ୍ ବା ନକ୍ସଲାଇଟ୍ ଇସ୍ୟୁଜ୍ ହେଇଗଲା, କମ୍ୟୁନାଲ ହାରମୋନି ହେଇଗଲା, ଟ୍ରେଡ୍ ଇସ୍ୟୁଜ୍ ହେଇଗଲା, ପପୁଲେସନ୍ ହେଇଗଲା। ତ ଏଇସବୁ ହେଲା ଆମର ସୋସିଆଲ ଇସ୍ୟୁଜ୍ ବା ସାମାଜିକ ସମସ୍ୟା ଗୁଡ଼ାକ, ଯାହା ଉପରେ କି ୟା ଭିତରୁ ଯାହା ହେଲେ ବି ଗୋଟେ କୋଶ୍ଚିନ୍ ଆସୁଛି ପ୍ରତିବର୍ଷ। ତ ଇଏ ସବୁବେଳେ କରେଣ୍ଟ ଆଫେୟାର ବେସ୍ଡ କୋଶ୍ଚିନ୍ ହେଲା। ତ ସେଗୁଡ଼ା ସବୁ ଷ୍ଟାଟିକ୍ ବେସ୍ଡ କୋଶ୍ଚିନ୍ ଥିଲା, ଏଇଟା କରେଣ୍ଟ ଆଫେୟାର ବେସ୍ଡ କୋଶ୍ଚିନ୍। କେଉଁ ବର୍ଷ କ'ଣ ଟପିକ୍ ଟ୍ରେଣ୍ଡ କରୁଛି, ସେଇ ଟପିକ୍କୁ ନେଇକି କୋଶ୍ଚିନ୍ ସେମାନେ ପକାନ୍ତି। ତ ଆପଣଙ୍କର କାମ କ'ଣ ରହିବ, ସେଇଟା ମୁଁ ଆପଣଙ୍କୁ ବୁଝାଉଛି କି ଏତେ ସାରା ଟପିକ୍ ହେଇଗଲାଣି, କେମିତି ପଢ଼ିବେ, କେଉଁ ପ୍ରକାର ୱେରେ ପଢ଼ିବେ। ଦେଖନ୍ତୁ, ଏସେକୁ ପଢ଼ିବାର we କ'ଣ? ପ୍ରଥମେ ଆପଣ କ'ଣ କରନ୍ତୁ, ଏସେର କୌଣସି ସିଲାବସ୍ ନାହିଁ, ଏସେର କୌଣସି ବୁକ୍ ନାହିଁ। ଆପଣ ଭାବିବେ ବହି ମାର୍କେଟର ଗୋଟେ ଆରିହାନ୍ତର ବୁକ୍ ଅଛି 151 ଏସେ। ସମସ୍ତେ ବି କୁହନ୍ତି ଏସେର ବୁକ୍ ନାହିଁ କ'ଣ, ଏସେର ତ ବୁକ୍ ଲେଖା ହେଇଛି 151 ଏସେ। କିନ୍ତୁ ମନେ ରଖନ୍ତୁ, ସେ ଯେଉଁ ଏସେ ଲେଖା ହେଇଛି, ଆପଣ ସେଇ ଏସେକୁ ଯେତିକିଟା ବି ଏସେ ସେଥିରେ ଲେଖାଯାଇଛି 151ଟା ଏସେ, ଅନେଷ୍ଟଲି ଥରେ ଚିନ୍ତା କରନ୍ତୁ, 151ଟା ଏସେ ଆପଣ ଏପଟ ସେପଟ ପଢ଼ିଦେବେ? ସମୁଦାୟ ପଢ଼ିପାରିବେନି। ଯଦି ପଢ଼ିଦେବେ, ସେ ଯେତିକି ଲେଖା ହେଇଛି ସେତିକି କଣ୍ଟେଣ୍ଟ ସଫିସିଏଣ୍ଟ ହେବ କି ଆପଣଙ୍କୁ? ହଁ, ମୁଁ ମାନୁଛି କିଛି କଣ୍ଟେଣ୍ଟ ଆପଣଙ୍କୁ ମିଳିଯିବ, କୋଟେସନ୍ ମିଳିଯିବ, କିଛି କନକ୍ଲୁଜନ୍ ମିଳିଯିବ, କିଛି ଇଣ୍ଟ୍ରୋଡକ୍ସନ୍ ମିଳିଯିବ, କିଛି କିଛି ଜିନିଷ ମିଳିଯିବ। କିନ୍ତୁ କେମିତି ଲେଖାଯାଏ, କେଉଁ ପ୍ରକାର ୱେରେ ଲେଖାଯାଏ, ସବୁକିଛି ଆପଣଙ୍କୁ ନୋଟ୍ ବନେଇବାକୁ ପଡ଼ିବ, ବୁଝିଲା? କାରଣ ଆମକୁ ଲେଖିବାର ଅଛି, ଏଇ ବର୍ଷ କଥା କହୁଛି, ଏଇ ବର୍ଷରେ 200 ମାର୍କ ପାଇଁ ଗୋଟିଏ ଏସେ ଲେଖିବାର ଅଛି। ନେକ୍ସଟ ଇୟର୍ ତ ବଦଳି ଯାଇପାରେ, ନେକ୍ସଟ ଇୟର୍ ଦୁଇଟା ଏସେ ହେଇଯାଇପାରେ, 250 ମାର୍କ, ଗୋଟେ ଏସେକୁ 125 ମାର୍କ, 125 ମାର୍କ ବୋଧ ହୁଏ। କିନ୍ତୁ ଏଇ ବର୍ଷ 200 ମାର୍କ ପାଇଁ ଗୋଟିଏ ଏସେ 3 ଘଣ୍ଟା ମିଳିବ। ତ ଆପଣ କେମିତି ଲେଖିବେ? ତ ମୋ ଯାହା ବ୍ୟକ୍ତିଗତ ଓପିନିଅନ୍ ରହୁଛି, ଆପଣ 12ରୁ 16 ପେଜ୍ ଭିତରେ ଗୋଟେ ଏସେ ଲେଖନ୍ତୁ। ଗୋଟିଏ ଏସେ ଲେଖିବାକୁ ପଡ଼ିବ ଆମକୁ, 3 ଘଣ୍ଟା, 200 ମାର୍କ। ତେଣୁକରି ଆପଣଙ୍କର ଟାର୍ଗେଟ୍ ଏଇଆ ହେବା ଦରକାର କି 12ରୁ 16 ପେଜ୍ ଭିତରେ କିମ୍ବା +2 18 ପେଜ୍ ଭିତରେ ଆପଣ ଗୋଟେ ଏସେ ଲେଖିବାକୁ ଚେଷ୍ଟା କରନ୍ତୁ 3 ଘଣ୍ଟା ଭିତରେ। ତ ଏଇ ଯେଉଁ ଏସେ ଲେଖିବେ ଆପଣ, ସେ ଏସେ କେମିତି ଲେଖିବେ? ଇଣ୍ଟ୍ରୋଡକ୍ସନ୍, ବଡି, କନକ୍ଲୁଜନ୍ ଆକାରରେ ଲେଖିବେ।
ତ ଏସେ ଯେଉଁଟା ଲେଖିବେ, ମୁଁ ଆପଣଙ୍କୁ କହିବି କେମିତି ଏସେ ଲେଖିବେ। ସେ ଏସେ ଲେଖିବା ପାଇଁ ଆପଣ କ'ଣ କରିବେ ପୂର୍ବରୁ, ବର୍ତ୍ତମାନ ଆପଣଙ୍କ କାମ ହେଲା, ମୁଁ ଯାହା ଯାହା ସବୁ ଟପିକ୍ ଆପଣଙ୍କୁ କହିଲି, ସେଇ ଟପିକ୍କୁ ଆପଣ ନେଇକି ଇଣ୍ଟରନେଟ୍ରୁ ସର୍ଚ୍ଚ କରନ୍ତୁ। ଡିଫରେଣ୍ଟ କୋଚିଂ ସେଣ୍ଟରର ଯାହା ଯାହା ସବୁ ଅଛି, ମ୍ୟାଟେରିଆଲ୍ସ ଅଛି, ସେ ମ୍ୟାଟେରିଆଲରୁ ଡାଟା ଗୁଡ଼ା, କଣ୍ଟେଣ୍ଟ ଗୁଡ଼ା ସଂଗ୍ରହ କରନ୍ତୁ। ତାକୁ ଆପଣ ନୋଟ୍ କରନ୍ତୁ 12ରୁ 15 ପେଜ୍ ଭଳିଆ। କେମିତି ମୁଁ ଆପଣଙ୍କୁ କହୁଛି। ପ୍ରଥମେ ଆପଣ 20ରୁ 25ଟା ଅର୍ 30ଟା ପ୍ରଥମେ pre selected essay, pre selected essay। Pre selected essay ମାନେ ମୁଁ ଯାହା ଯାହା ଟପିକ୍ କହିଲି, ସେଇ ଟପିକ୍ ଉପରେ, ଏଜୁକେସନ୍ ଉପରେ, ଓମେନ୍ ଏମ୍ପାୱାରମେଣ୍ଟ ଉପରେ, ହେଲ୍ଥ ଉପରେ, ଇନଫ୍ରାଷ୍ଟ୍ରକ୍ଚର ଉପରେ, ଟେକ୍ନୋଲୋଜି ଯେମିତି ନାନୋ ଟେକ୍ନୋଲୋଜି, ବାୟୋ ଟେକ୍ନୋଲୋଜି ହେଇଗଲା, ଡିଫେନ୍ସ ଟେକ୍ନୋଲୋଜି ହେଇଗଲା, ସ୍ପେସ୍ ଟେକ୍ନୋଲୋଜି ହେଇଗଲା, କି ଆମର ଯେମିତି କଲଚର ଉପରେ, ହିଷ୍ଟ୍ରି ଆଣ୍ଡ କଲଚର ଉପରେ, ଜିଓ ପଲିଟିକାଲ ସିଚୁଏସନ୍ରେ ଇଣ୍ଡିଆର ପାୱାର କ'ଣ ରହୁଛି ବା ଇଣ୍ଡିଆ ବାଇଲାଟେରାଲ ରିଲେସନ୍ କ'ଣ ରହୁଛି, ତା ସହିତ ସ୍ପୋର୍ଟସ୍ ଉପରେ, ତା ସହିତ ଏନଭାରମେଣ୍ଟ ଉପରେ, ଏନଭାରମେଣ୍ଟ ଯେମିତି ପଲ୍ୟୁସନ୍ ହେଇଗଲା, ବାୟୋଡାଇଭର୍ସିଟି ହେଇଗଲା, ଆମର ଫରେଷ୍ଟ ହେଇଗଲା, ୱାଇଲ୍ଡ ଲାଇଫ୍ ହେଇଗଲା। ତ ଏଇସବୁ ଟପିକ୍ ଉପରେ ଆପଣ 20ରୁ 25 ୟା 30ଟା ପ୍ରି ସିଲେକ୍ଟେଡ଼ ଏସେ କରନ୍ତୁ। ଯେମିତିକି ହେଇଗଲା ହେଲ୍ଥ ହେଇଗଲା, ଏଜୁକେସନ୍ ହେଇଗଲା, ମୁଁ କହିଛି ଗୋଟେ ଗୋଟେ ସେମିତି ଟପିକ୍ କରନ୍ତୁ। ପ୍ରତି ଟପିକ୍ର 10 to 12 page note ବନାନ୍ତୁ। କେମିତି ନୋଟ୍ ବନେଇବେ? ଡିଫରେଣ୍ଟ ୱେବସାଇଟ୍ ହେଇଗଲା, ୟୁଟ୍ୟୁବ୍ ହେଇଗଲା, ଗୁଗଲ୍ ହେଇଗଲା, ଡିଫରେଣ୍ଟ କୋଚିଂ ସେଣ୍ଟର ମାନଙ୍କରୁ କିମ୍ବା କୌଣସି ବହି ଅଛି, ସବୁ ଜାଗାରୁ ଆପଣ ନୋଟ୍ ସଂଗ୍ରହ କରନ୍ତୁ। ସେ ନୋଟ୍ ଗୁଡ଼ା କ'ଣ ସଂଗ୍ରହ କରିବେ, ସେଇଟା ବି ମୁଁ ବର୍ତ୍ତମାନ କହିଦେଉଛି। ଯେତେବେଳେ ନୋଟ୍ ସଂଗ୍ରହ କରିବେ, ଆପଣ ଦେଖିବେ କି ସବୁ ଏସେ ପାଇଁ କ'ଣ କ'ଣ ଦରକାର। ମୁଁ ଆପଣଙ୍କୁ ବର୍ତ୍ତମାନ ଗୋଟେ ଗୋଟେ କହିବି। ସବୁ ଏସେ ପାଇଁ ଗୋଟେ ଲେଖା କୋଟ୍ ବା କୋଟେସନ୍, ସବୁ ଏସେ ପାଇଁ ଗୋଟେ ଗୋଟେ ଏକ୍ଜାମ୍ପଲ୍, ମାନେ ସେଇ ଟପିକ୍ର କିଛି ଗୋଟେ ଏକ୍ଜାମ୍ପଲ୍, ରିସେଣ୍ଟ ଇସ୍ୟୁଜ୍, କିଛି ଆର୍ଟିକିଲ୍ କିମ୍ବା କିଛି ସିଡ୍ୟୁଲ୍ କିମ୍ବା କିଛି ପାର୍ଟ କିମ୍ବା କିଛି ସୁପ୍ରିମକୋର୍ଟ ହାଇକୋର୍ଟର ଜଜମେଣ୍ଟ କିମ୍ବା କିଛି କମିଟି ବା କମିଶନ ଯଦି ରିଲେଟେଡ଼ ଅଛି ସେଇ ଟପିକ୍ ସହିତ ରିଲେଟେଡ଼, ଆପଣ କହିପାରିବେ ଜଜମେଣ୍ଟ ସୁପ୍ରିମକୋର୍ଟ ହାଇକୋର୍ଟର। ତାପରେ ଆପଣ ଯଦି କହିପାରିବେ ତା ସହିତ କିଛି ଇଣ୍ଡେକ୍ସ କିମ୍ବା ର୍ୟାଙ୍କିଙ୍ଗ କିମ୍ବା କିଛି ରିପୋର୍ଟ ଯଦି ଅଛି କିମ୍ବା କିଛି କମିଟି କିମ୍ବା କିଛି କମିଶନ ବା କମିଟିର ରିପୋର୍ଟ ଯଦି ଅଛି, ତାହେଲେ ଏଇ ସବୁ ଯାକକୁ ଆପଣ ପଏଣ୍ଟ ଆଉଟ୍ କରିବେ। ତା ସହିତ ଯଦି କୌଣସି ନ୍ୟାସନାଲ୍, କୌଣସି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ରିଲେଟେଡ଼ ଅଛି, ଯେମିତିକି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ହେଇଗଲା, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ହେଇଗଲା, ୟୁନାଇଟେଡ୍ ନେସନ୍ସ ହେଇଗଲା, ILO ହେଇଗଲା, ତ କୌଣସି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ତା ସହିତ ରିଲେଟେଡ଼ ଅଛି, ତାକୁ ବି ପଏଣ୍ଟ ଆଉଟ୍ କରିବେ। ତାପରେ ସବୁ ଟପିକ୍ର ମେନ୍ ମେନ୍ ଇସ୍ୟୁଜ୍, ଯେଉଁ ମେନ୍ ମେନ୍ ଜିନିଷ କ'ଣ ମୁଁ କହୁଛି ଆପଣଙ୍କୁ। ସବୁ ଟପିକ୍ର କଜ୍, ଇଫେକ୍ଟ ଅର୍ ଆପଣ କହିପାରିବେ ଇମ୍ପାକ୍ଟ ବା କନସିକ୍ୱେନ୍ସେସ୍, ତାର ମେରିଟ୍, ତାର ଡିମେରିଟ୍, ଯାହାକୁ ଆମେ କହୁଛେ କ'ଣ ଆଡ଼ଭାଣ୍ଟେଜେସ୍ ବା ଡିସଆଡ଼ଭାଣ୍ଟେଜେସ୍। ତାପରେ ତାର ଏଇ ଯେଉଁ ଇଫେକ୍ଟ ଅଛି, ଏଇ ଇଫେକ୍ଟରେ ଆପଣ ଏକ୍ସଟ୍ରା ଲେଖିପାରିବେ, ଇଫେକ୍ଟ ବା ଇମ୍ପାକ୍ଟ କାହା କାହା ଉପରେ ସବୁ ପଡ଼ିପାରିବ। ଯେମିତିକି ହେଇପାରିଲା ଏନଭାରମେଣ୍ଟ ଉପରେ କ'ଣ ଇଫେକ୍ଟ ପଡ଼ିବ, ଏଗ୍ରିକଲଚର ଉପରେ କ'ଣ ଇଫେକ୍ଟ ପଡ଼ିବ, ଟ୍ରାଇବାଲ ମାନଙ୍କ ଉପରେ କ'ଣ ଇଫେକ୍ଟ ପଡ଼ିବ, ୟୁଥ୍ ମାନଙ୍କ ଉପରେ କ'ଣ ଇଫେକ୍ଟ ପଡ଼ିବ, ଇକୋନୋମି ଉପରେ କ'ଣ ଇଫେକ୍ଟ ପଡ଼ିବ, ଫାର୍ମର ମାନଙ୍କ ଉପରେ କ'ଣ ଇଫେକ୍ଟ ପଡ଼ିବ, ଓମେନ୍ ମାନଙ୍କ ଉପରେ କ'ଣ ଇଫେକ୍ଟ ପଡ଼ିବ। ତ ଏଇସବୁ ହେଲା କ'ଣ ନା ଡାଇମେନସନ୍, ମଲ୍ଟି ଡାଇମେନସନ୍। ଗୋଟେ ଏସେକୁ ଆପଣ ମଲ୍ଟି ଡାଇମେନସନ୍ କରିକି କେମିତି ଲେଖିବେ। ତ ମେରିଟ୍ ଡିମେରିଟ୍ ଗଲା, କଜ୍ ଇଫେକ୍ଟ ଇମ୍ପାକ୍ଟ ଗଲା। ଦେନ୍ ଆପଣ ରହିବ କି ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍, ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ବା ସ୍କିମ୍ସ, ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ବା ସ୍କିମ୍ସ ଆପଣ କହିପାରିବେ କ'ଣ ରହିଛି, କେଉଁ କେଉଁ government, central government plus state government. Then role of, ପ୍ରତି ଏସେରେ ଏଇଭଳିଆ ଟପିକ୍ ଲେଖିବେ, ରୋଲ୍ ଅଫ୍ କାହାର କାହାର role, role of government, role of private, role of NGO, role of national organization, role of international, sorry, role of ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍। ତ ଏଇସବୁ ହେଲା ରୋଲ୍। ଦେନ୍ ଆପଣ ଦେଖିବେ way forward or suggestions. Then last ରହିବ ଆମର କନକ୍ଲୁଜନ୍। ତ ପ୍ରଥମେ ଆମର ଆରମ୍ଭ ହେବ ଇଣ୍ଟ୍ରୋରୁ, ଦେନ୍ ରହିବ ବଡି। ଇଣ୍ଟ୍ରୋ ତ ଆମର ଯାଇଛି, ବଡି ହେଲା ଏତକ ସବୁ ଏମିତି ରହିବ। ଦେନ୍ କନକ୍ଲୁଜନ୍ ଆମର ଏଠି ରହିବ, ଏଇଟା ହେଲା କନକ୍ଲୁଜନ୍। ତ ଇଣ୍ଟ୍ରୋରେ ଆମର ହେଉଛି, ଇଣ୍ଟ୍ରୋରେ କ'ଣ ରହିବ ମୁଁ କହିଛି, ଆଉ ଜଷ୍ଟ ଆଉ ଗୋଟେ ଥର କହିଦେଉଛି ଇଣ୍ଟ୍ରୋରେ କ'ଣ ରହିବ। ଇଣ୍ଟ୍ରୋରେ କହିଛି, ଇଣ୍ଟ୍ରୋରେ ଆପଣ ଏକ୍ସଟ୍ରା ବି ୟୁଜ୍ କରିପାରିବେ, ଯେମିତିକି ଡେଫିନେସନ୍, ଏକ୍ଜାମ୍ପଲ୍, କୋଟେସନ୍, କିମ୍ବା କୌଣସି ଷ୍ଟୋରିରୁ ଆରମ୍ଭ କରିପାରିବେ, ବା ଆନେକ୍ଡୋଟ୍ ଯାହାକୁ କୁହାଯାଏ, କୌଣସି ଷ୍ଟୋରିରୁ ଆରମ୍ଭ କରିପାରିବେ, କିମ୍ବା ରିସେଣ୍ଟ କୌଣସି ଇଭେଣ୍ଟ ଯଦି ହେଇଛି, କିମ୍ବା ରିସେଣ୍ଟଲି କୌଣସି ଇସ୍ୟୁ ହେଇଛି, କିମ୍ବା ରିସେଣ୍ଟଲି କୌଣସି ବୈଠକ ହେଇଛି, ଯେମିତିକି ସମିଟ୍ ହେଇଛି ବା କନଫରେନ୍ସ ହେଇଛି ବା କନଫରେନ୍ସେସ୍। ତ ଏଗୁଡ଼ା ସବୁ ଆପଣ ଇଣ୍ଟ୍ରୋଡକ୍ସନରେ ଲେଖିକି ଆରମ୍ଭ କରିପାରିବେ। ଦେନ୍ ବଡ଼ିକି ଆପଣ ଆସିବେ। ବଡ଼ିରେ ମୁଁ ଏଗୁଡ଼ା ସବୁ କହିଥିଲି, ପ୍ରଥମେ ଇଣ୍ଟ୍ରୋଡକ୍ସନ୍ କହିଲି ଏଗୁଡ଼ା ସବୁ, ତାପରେ ବଡ଼ିରେ ଏଗୁଡ଼ା ସବୁ ଲେଖିବ। ମୁଁ ଯେମିତି କହିଲି ରୋଲ୍ କ'ଣ, କାହାର କ'ଣ ରହିଲା, ଇଫେକ୍ଟ କ'ଣ ପଡ଼ିବ, କଜ୍ କ'ଣ ପଡ଼ିବ, ଇମ୍ପାକ୍ଟ କ'ଣ ପଡ଼ିବ, ସବା ଶେଷରେ କନକ୍ଲୁଜନ୍ ରହିବ। ତ ଆପଣ ଏସେ ପାଇଁ କ'ଣ କରିବେ ଆଉ କ'ଣ ନ କରିବେ ସେଇଟା ଗୋଟେ ମୁଁ ଖାଲି ଜଷ୍ଟ ଖାଲି କହିଦେଉଛି ଆପଣମାନଙ୍କୁ। ତାପରେ ନେକ୍ସଟ ପାର୍ଟରେ ଆମେ ପର୍ଟିକୁଲାରଲି ଗୋଟେ ଏସେ ଲେଖିକି ମୁଁ ଆପଣଙ୍କୁ ଦେଖେଇବି 12 ପେଜ୍, ଯେଉଁଟାକି ମୁଁ ଲେଖିଛି ଆଗରୁ। କିନ୍ତୁ ଏଇ ଭିଡ଼ିଓରେ କ'ଣ କରିବେ କ'ଣ ନ କରିବେ ସେଇଟା ମୁଁ ପ୍ରଥମେ କହିଦେଉଛି, ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ, ସବୁଠୁ ଇମ୍ପୋର୍ଟାଣ୍ଟ। ପ୍ରଥମ ଜିନିଷ ହେଲା ଏସେରେ, ଗୋଟେ ମିନିଟ୍ ଟିକେ ରୁହନ୍ତୁ, ଗୋଟେ ମିନିଟ୍ ନୁହଁ, 30 ସେକେଣ୍ଡ। ଏସେରେ କ'ଣ, ଏସେରେ ମେନ୍ ଜିନିଷ ହେଲା ଦୁଇଟା, ଗୋଟେ ହେଲା କଣ୍ଟେଣ୍ଟ, ଗୋଟେ ହେଲା ପ୍ରେଜେଣ୍ଟେସନ୍। ବର୍ତ୍ତମାନ ନେକ୍ସଟ ପାର୍ଟରେ ଆମେ ଦେଖିବା ଏସେକୁ କେମିତି ରାଇଟିଂ କରାଯାଏ।